ଅଭି ଆମେ ଆମ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ସହିତ ମଞ୍ଚାସୀନ ଅଛନ୍ତି ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଦେବ ମହୋଦୟ, ଯିଏକି ପର୍ଯ୍ୟବେକ୍ଷକ ଅଛନ୍ତି ଦଳର ବାଲେଶ୍ୱର ଜିଲ୍ଲା ପାଇଁ। ମୁଁ ଅନୁରୋଧ କରିବି, ଆମ ମିଶ୍ରଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ସହିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ସୁକାନ୍ତ କୁମାର ନାୟକ। ବିଧିବଦ୍ଧ ଭାବରେ ଶ୍ରୀ ସୁକାନ୍ତ କୁମାର ନାୟକଙ୍କୁ ଆମର ଆଜି ଆମ ଗହଣରେ ଅଛନ୍ତି ଶ୍ରୀ ସୁକାନ୍ତ କୁମାର ନାୟକ ମହୋଦୟ। ଆଜି ବିଜୁ ଜନତା ଦଳ ପାଇଁ ଏକ ଖୁସିର ବିଷୟ, କାରଣ ଶ୍ରୀ ସୁକାନ୍ତ କୁମାର ନାୟକ ଆଉ ଥରେ ତାଙ୍କ ଘରକୁ ଫେରିଛନ୍ତି।
ଆମ କର୍ମୀମାନଙ୍କର ସମନ୍ୱୟରେ ଭଲ ଅଭାବ, ତେଣୁକରି ଆମେ ସେ ଦଳ ଛାଡ଼ିବା ପାଇଁ ମନସ୍ଥ କରିଥିଲୁ। ଯାହା ହଉ, ଆମକୁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମକୁ ଆପଣେଇ ନେଇଛନ୍ତି। ଆମ ପୁରୁଣା ଦଳକୁ ଆମେ ଫେରି ପାଇଲୁ, ଆମର ଘର ଭଡ଼ା ହେଲା ଆଜି। ନିଶ୍ଚିତ ଭାବରେ ମୋ ଅନ୍ତରର କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତତ୍ସହିତ ମୁଁ କୃତଜ୍ଞତା ଜଣାଇବି ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟଙ୍କୁ, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଶ୍ରୀଯୁକ୍ତ ସସ୍ମିତ ବାବୁଙ୍କୁ, ସମସ୍ତଙ୍କୁ, ବିଜୁ ଜନତା ଦଳର କର୍ମକର୍ତ୍ତା ସମସ୍ତଙ୍କୁ ନିଶ୍ଚିତ ଭାବରେ ମୋର ଅନ୍ତର କୃତଜ୍ଞତା ଜଣାଇବି। ଏବଂ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଗତିର ଧାରା, ତାକୁ କିପରି ଆମେ ଧୀରେ ଧୀରେ ଅଧିକ ତ୍ୱରାନ୍ୱିତ କରିପାରିବା, ସେଥିପାଇଁ ଆମେମାନେ ସଦା ପ୍ରୟାସ କରିବୁ। ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇ ଭଉଣୀମାନେ, ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଆମେମାନେ ଆରମ୍ଭରୁ ବିଜୁବାବୁଙ୍କ ଆଦର୍ଶ ଅନୁଗାମୀ। କୌଣସି କାରଣରୁ ଅଭିମାନ ଥିବା ହେତୁ 2019ରେ।